କମିଶନରେଟ୍ ପୋଲିସ ବ୍ୟବସ୍ଥାରେ ଗୁଇନ୍ଦା ସୂଚନା, ସରକାରଙ୍କ 5T ଏବଂ ପୋଲିସ ପବ୍ଲିକ ଇଣ୍ଟରାକ୍ସନ ଏସବୁକୁ ଅଧିକ ଫୋକସ୍ କରାଯିବ। କଟକ ଭୁବନେଶ୍ୱର ପୋଲିସ କମିଶନର ଭାବେ ଦାୟିତ୍ୱ ନେଇ ଏହା କହିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। 1990 ବ୍ୟାଚ୍ର ଏହି IPS officer ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିସାରିଥିବାରୁ ଏହି ନୂଆ ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ତୁଲାଇବେ ବୋଲି ଆଶା କରାଯାଉଛି।
ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ପୂର୍ବତନ ପୋଲିସ କମିଶନର ସତ୍ୟଜିତ ମହାନ୍ତି ନୂଆ କମିଶନରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ସମୟରେ କମିଶନରେଟ୍ ପୋଲିସ ଅଧୀନରେ ଥିବା ସମସ୍ତ ଥାନା ଅଧିକାରୀ ଏବଂ ଏସ୍ପି ଉପସ୍ଥିତ ଥିଲେ। କମିଶନରେଟ୍ ପୋଲିସ ବ୍ୟବସ୍ଥାରେ ଗୋଇନ୍ଦା ସୂଚନା ଉପରେ ଅଧିକ ଫୋକସ୍ କରାଯିବ ବୋଲି କହିଥିଲେ ନୂଆ କମିଶନର। ସେହିଭଳି ସରକାରଙ୍କ 5T ଫର୍ମୁଲାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏଥିସହ ପୋଲିସ ପବ୍ଲିକ ଇଣ୍ଟରାକ୍ସନ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।
ବିଶୃଙ୍ଖଳିତ କାମ ତାକୁ ମଧ୍ୟ ନିୟନ୍ତ୍ରଣ କରାଯିବାର ଆବଶ୍ୟକତା ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ବଡ଼ ଆହ୍ୱାନ ହେବ। 5T philosophy ହେଉଛି ବା ଟେକ୍ନୋଲୋଜି ବ୍ୟବହାର, ତାର ସୁଫଳ ଜନସାଧାରଣଙ୍କୁ ମିଳିବା ଦରକାର। ତେଣୁ ମୋର ଲକ୍ଷ୍ୟ ହେବ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଅପରାଧୀମାନଙ୍କ ବିରୋଧରେ। ସେଥିପାଇଁ ଆମେ ସଂକଳ୍ପବଦ୍ଧ।
କଟକ ଭୁବନେଶ୍ୱରରେ ବଢୁଥିବା ଅପରାଧ ଉପରେ ଲଗାମ କଷିବା ନିଶ୍ଚିତ ଭାବେ ନୂଆ ପୋଲିସ କମିଶନରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ନିକଟ ଅତୀତରେ ରାଜଧାନୀରେ ସିରିଜ ଲୁଟ୍ ଏବଂ ବ୍ୟାପକ ନିଶା କାରବାର ଉପରେ ପୋଲିସ ଆକ୍ସନ ନେଇଥିବା ବେଳେ ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ପଡ଼ିବ। ତେବେ ଏସବୁ ଉପରେ କମିଶନରେଟ୍ ପୋଲିସର ସଫଳତାକୁ ଦୋହରାଇଥିଲେ ବିଦାୟୀ ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ତିନୋଟି ୱାର୍ଲଡ କ୍ଲାସ୍ ଇଭେଣ୍ଟ ମଧ୍ୟ କରିଥିଲୁ କଟକ ଭୁବନେଶ୍ୱରରେ, Hockey World Cup, FIH series, ତା ଛଡ଼ା ମଧ୍ୟ କମନୱେଲ୍ଥ TT series. ସେ ଗୋଟେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ଥିଲା। ତା ଛଡ଼ା ଜେନେରାଲ ଇଲେକ୍ସନ୍, ଆସେମ୍ବଲି ଇଲେକ୍ସନ୍ ମଧ୍ୟ ହେଇଥିଲା ଏବଂ ତାପରେ ପରେ ଫନି ପରିକା ଗୋଟିଏ ମହାବାତ୍ୟା ମଧ୍ୟ ଆସିଥିଲା। ତ ଏଇଗୁଡ଼ିକ ବହୁତ ଚ୍ୟାଲେଞ୍ଜ ଥିଲା ବୋଲି କହିବି।
କଟକ ସିରିଏଲ ମର୍ଡର ଘଟଣାରେ କେବଳ ନୟାଗଡ଼ର ନାରାୟଣ ସାହୁଙ୍କୁ ଗିରଫ କରି ଚୁପ୍ ବସିପଡ଼ିଛି ପୋଲିସ। ଏପର୍ଯ୍ୟନ୍ତ ରାଣୀହାଟ ଶ୍ରମିକ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇପାରି ନାହିଁ। ସେଭଳି ନାରାୟଣଙ୍କ ବିରୋଧରେ ତଥ୍ୟ ପ୍ରମାଣକୁ ନେଇ ମଧ୍ୟ ନାନା ପ୍ରଶ୍ନ ଉଠୁଥିବାରୁ ତଦନ୍ତକୁ ନେଇ ମଧ୍ୟ ସନ୍ଦେହ ସାମ୍ନାକୁ ଆସୁଛି। ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇପାରନ୍ତି ନୂଆ ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।